ସିରସିରା ବା ଶ୍ରୀକଲା କି ସୁନ୍ଦରୀ, ଦୟାପୂର୍ବକ ଚାଲି ଆସନ୍ତୁ। ଆସ।
ଜୟ ମା ତାରିଣୀ।
ଆସ ଲାଜୁଛ କାଣା?
ଘଟଗାଁ ବାସିନୀ ଆଜ୍ ଗୋଟେ ଅଦ୍ଭୁତ ଘଟଣା ଆପଣମାନଙ୍କୁ ଦେଖାମୁ, ଯେନ୍ଟାକି ଯେ ସମାଧି ଯିବେ ସେ ଗାଧୁଛନ୍। ଗାଧି ସାରିଲେ ନ, ଯେହେତୁ ରାତ ହେଇଥିଲା ଗୁର୍ଦୁ ବୋଲିକିରି ଭିଡ଼ିଓ ଟିକେ ପହଲାଟା ଭଲ୍ ନାଇଁ ଦିଶବାର୍। ଗାଧିକିରି ଆଇଲେ, ତାରପରେ ଇହାଦେ କୁରି ଝାରି ହଉଛନ୍। ସେ ଗୁରୁ ମହାଶୟ ସମାଧି ଯିବେ, ମା ତାରିଣୀଙ୍କର ପାହାତଲେ ମୁଡ଼ିଆ ମାରି ପୂଜା କରୁଛନ୍, ଯେନ୍ଟାକି ଗୁରୁଶ୍ରୀ ଦିବ୍ୟଜ୍ୟୋତି ଜାନି, କାର୍ଲି, ଭବାନୀପାଟଣା, କଳାହାଣ୍ଡିର। ଗୋଟେ ଅଦ୍ଭୁତ ଘଟଣା ଏଟା, ଯେନ୍ ଖୁଅଉଛନ୍, ମା ବାପା ବନେଇଛନ୍, ମା ବାପାକେ ଖୁଏଇକିରି ନିଜେ ଖାଉଛନ୍, ଯେହେତୁ ସେ ସମାଧି ଯିବେ। ଗୋଟେ ଅଦ୍ଭୁତ ଘଟଣା, ମା ତାରିଣୀଙ୍କ କୃପା, ଯେନ୍ଟାକି ତନ୍ତ୍ର ମନ୍ତ୍ର ଯନ୍ତ୍ର ସେଟା ଆମେ କହି ନି ପାରୁ। ଏଇଟା ଦେଖୁନ୍, ଢାପି ଚୁଟି ଦେଲେନ, କାରଣ ଲମ୍ବା ଭିଡ଼ିଓ ହେଇଯାଉଛେ ବୋଲିକିରି ଆମେ କାଟି ଦଉଛୁଁ। ସମସ୍ତଙ୍କୁ ନମସ୍କାର କରୁଛନ୍। ଲାଷ୍ଟ ଟାଇମ୍ରେ ସେ ସମାଧି ଯିବେ ବୋଲିକିରି ସମସ୍ତଙ୍କୁ ଜୁହାର କରୁଛନ୍। ରାତିରେ 8 ବଜେ ସମାଧି ଗଲେ ସକାଳର 9 ବଜେ ବାହାରିବେ। ଆମେ ଏଇ ଭିଡ଼ିଓ ଥି ଦେଖାମୁ। ତ ଚାଲୁନ୍, ଆଗକେ ଭିଡ଼ିଓ ଜାରି ରହେବା, ଦେଖମା ସେ ମା ତାରିଣୀଙ୍କ ଗୋଟେ ଚମତ୍କାରୀ ଜିଅନ୍ତା ଶବ। ଦେଖୁନ୍, ମୁଇଠ ମାରୁଛନ୍, ତନ୍ତ୍ର ମନ୍ତ୍ର କରୁଛନ୍ କି କାଣା ଯେ ଆମେ ବି ନି ଜାନୁ। ସବୁଆଡ଼େ ହୁଲବୁଲ ହୁଲାହୁଲି ଥି ଦୁଲକି ପଡୁଛେ ସେ କୁତୁଲ୍ଲା ଗାଁ ଥି। ମାରିଦେଲେ ମୁଇଠ, ଦେଖୁ ଛଟପଟ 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 ହେଇଗଲେ, ଛଟପଟ ହେଇଯିବେ ପୁରା। ଦେଖୁନ୍, ଜୀବନ ପଲେଇଗଲା କି କାଣା ଯେ ବୁଆଟା ଛଟପଟ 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 କରୁଛନ୍। ତାରପରେ ଯେନ୍ ଖାଲ ଆପଣମାନେ ଦେଖୁଥିବେ, 7 ଫୁଟ ଖାଲ କରାହେଇଛେ। ଇଟା ତଲେ ଅଛେ ଖାଲ, ସେ ଖାଲର ଭାଁରେ କିନ୍ଦ୍ରାବେ, ଯେନ୍ତା ମନୁଷ୍ୟକେ ଆମେ ତୁପି ନେସୁଁ ସାତ ଜଣ ବୋହିକରି କିମ୍ବା ଚାରି ଜଣ ବୋହିକରି, ସେନ୍ତା ଏକା ସମସ୍ତେ ସେ ଖାଲକେ ଭାଁରେ କିନ୍ଦ୍ରଉଛନ୍। ଦେଖୁଥିବେ, ସେନେ ଖାଲ ଅଛେ। ଗୋଟେ ଆଶ୍ଚର୍ଯ୍ୟ ଲାଗିଯାଉଛେ। ଦେଖୁନ୍, ଏଟା ଖାଲ ଭିତରେ ଢୁକେଇ ଦଉଛନ୍। ଦେଖୁନ୍, ଢୁକେଇ ଦେଇକିରି ତାର ଉପରେ ପଟା ଦେଇକିରି, ତାର ଉପରେ କିଛି ପୁଆଲ ଦେଇକିରି ମ୍ୟାଟ୍ ପୁରା ସମ୍ପୂର୍ଣ୍ଣ ଦେଇଦେଲେ। ଆମେ ପୁରା ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଜାନିପାରବେ। ଫେର୍ ଜୀବଦାନ ମିଲିଗଲା। ଗୋଟେ ଆଶ୍ଚର୍ଯ୍ୟ ଲାଗିଯାଉଛି, ଚମତ୍କାର ଲାଗିଯାଉଛି। ଏଇଟା କାଣା ତନ୍ତ୍ର ମନ୍ତ୍ର କି ଯାଦୁ କି ମାଙ୍କର ଆଶୀର୍ବାଦ, ମାଙ୍କର କରାମତି, ସେଟା ଭଗବାନକେ ଜଣା। ଦେଖୁନ୍, ସେ ଭିତରୁ ତାହାକୁ ସୁରକ୍ଷିତ ଭାବରେ ରଖାଗଲା ଆରୁ ସବେ ବାହାରି ହଉଛନ୍। ବାହାରିକରି ଇହାଦେ ପଟା ଦେବେ, ପଟା ଦେଇକିରି ପୁଆଲ ଦିଆହବା। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ, ଯେନ୍ଟା କେଭେ ନି ଦେଖିଥିବାର ଜିନିଷଟେ ଆଜ୍ ଆପଣମାନଙ୍କୁ ଦେଖୁଛୁ। ଯେହେତୁ କେସେଟ୍ ବାଜୁଥିଲା, ତାର୍ ଯେନ୍ ଭଏସ୍ ଆଉଥିଲା ଗୀତ, ପେଥେଟିକ୍ ଗୀତ ମାନେ, ସେଥିର୍ଲାଗି ଆମେ ସାଉଣ୍ଡକେ କମେଇ ଦେଇଛୁଁ, ଯେହେତୁ ଆପଣମାନଙ୍କୁ ଦେଖାବାର୍ ସୁବିଧା ନି ହୁଏ, ସେଥିର୍ଲାଗି କମେଇ ଦେଇଥିନୁ।
ସମ୍ବଲରେ ଦେଖିନିଅ, ହରବର ନାଇଁ ହୁଅ, ହରବର ନାଇଁ ହୁଅ। ଆର ଗୋଟେ କଥା ଦେଖ, ଚପଲ ମାରି କରି ମାଟି ଗାତ କେ ନାଇଁ ଚଢ, ମାଟି ଗାତ କେ ଚପଲ ମାରି କରି ନାଇଁ ଚଢ। ମାଟି ଗାତ କେ ଚପଲ ମାରି କରି ନାଇଁ ଚଢ। ତମେ ବାକି ଲୋକ ଚାଲ ତ, ବାହାର କେ ନିକଲେ ହୋ, ବାହାର କେ ନିକଲେ ହୋ। ଦେଇଦିଅ ବାବୁ, ଏମାନକେ ଦେଇଦିଅ। ପିଆଲ ନେଇ ବେଶୀ ହେବାର କଥା ସବୁ ପାଟ। ଭକ୍ତମାନେ ଗାଁ ଗାଁ ବୁଲିଲେ କଣ ହୁଏ?
ସକାଳ ପାଇଗଲା, ସକାଳର 9 ବାଜିଲା। ସେ ସମାଧିର ଉପରେ ପୂଜା ପାଠ କରାହଉଛି, ଆପଣମାନେ ଦେଖିପାରୁଥିବେ। ତ ଯେନ୍ ଗୁରୁ ଦିବ୍ୟଜ୍ୟୋତି ଜାନି କାଣା କହୁଛନ୍, ସେ ଉପରେ ଆମେ ତାଙ୍କର ଭଏସ୍ ଭିଡ଼ିଓ ଟିକେ ରଖ୍ନୁ, ଶୁଣୁନ୍।
ହଁ, ଖେଲ ଦେଖାବାର ଭିତରେ ମାନେ 3 ଦିନ ଖେଲ ହେଲା ପରେ 4 ନମ୍ବର ରାତିନେ ମଣିଷ ପୋତା ଯାଇସି ଆଜ୍ଞା। ନାଇଁ, ତାକେ ମାରି କରି ମାଙ୍କର ମନ୍ତ୍ର ଯେନ୍ଟା ଅଛି ସେନେ ତାକେ ଅପମୃତ କରି କରି ଗାତନେ ରଖାଯାଇସି। ହଁ, ଫେର ଦିଆଯାଇସି 12 ଘଣ୍ଟା, 24 ଘଣ୍ଟା, 7 ଦିନ 7 ରାତ। ଆପଣ ଏ ଗାଁର କୁତୁର୍ଲା ଗ୍ରାମର ଲୋକ କହିବେ 25 ଘଣ୍ଟା ବେଲେ ବି 25 ଘଣ୍ଟା ଆର୍ 7 ଦିନ ବେଲେ 7 ଦିନ ହେବା ଆଜ୍ଞା। ଦେଖ, ଯାର ଛୁଆ ପିଲା ନେଇ ହେବାର, ଛୁଆ ପିଲା ମାକେ ଆମକେ ଆସିକରି ବି ଭେଟି ପାରବା, ଆମେ କରିପାରମୁ। ଯାର ଘରେ ଦୁଃଖ ଲାଗି କରି ରହୁଛେ ସେଟା ବି ଦୂର ହେଇପାରବା। ଯାର ମନସ୍କାମନା ପୁରା ନେଇ ପାରୁଛେ ମନସ୍କାମନା ହେବା। ଯାର ଘରେ ଝିଅ ଝିଅ ହଉଛେ ପିଲା ହେବାଟା 100%। ମାନେ ଯେକୌଣସି କାମ, ଯେକୌଣସି କାର୍ଯ୍ୟ ଆମେ କରି କରି ଦେଖେଇ ଦେଇ ପାରମୁ ଆଜ୍ଞା। ହଁ, ଆମର ନାନା ସାଙ୍ଗରେ ବି ଭେଣ୍ଟ ଅଛେ। ଆମର ଯେନ୍ ପଦ୍ମଲୋଚନ ଦେଉରୀ, ତାପରେ ନଟ ନାନା, ରବି ନାନା, ତାପରେ ଭାଲୁ ନାନା, ଘଟଗାଁ ସାଙ୍ଗରେ ଆମର ଲିଙ୍କ ଅଛି।
ଆପଣଙ୍କ ସାଙ୍ଗେ ଯୋଗାଯୋଗ କରବାର କାଣା?
ହଁ, କଣ୍ଟାକ୍ଟ ନମ୍ବର ଅଛି ଆଜ୍ଞା, 8018900245। ହଁ, ଯେକୌଣସି କାମରେ, ଯେକୌଣସି କାମ ହେଉନା କାହିଁକି, ଆରାମସେ ଯୋଗାଯୋଗ କରିକରି କାମ କରିପାରିବେ।
ଗୁରୁ ଦିବ୍ୟଜ୍ୟୋତି କହିଲେ ତାକର୍ ଟୁଣୁ ଇଟା ଦେଖୁନ୍, ସମାଧିରୁ ବାହାର କରି ଦିଆହେଲା। ଆଉ ସେ ମା ତାରିଣୀ ମେଲା ଠାନେ ଘୁରା ହଉଛେ, କିନ୍ଦ୍ରା ହଉଛେ। ଇନେ ଜୀବଦାନ ଦିଆହବା, ଯେନ୍ଟାକି ମଲା ଶରୀର ମନ୍ତ୍ର ଥି ତାହାକୁ ମାଙ୍କର ଭରସାରେ ମାରି ଦିଆ ହେଇଥିଲା ବୋଲିକିରି ନିଜେ ଗୁରୁ ଶ୍ରୀ ଦିବ୍ୟଜ୍ୟୋତି ଜାନି ସାର୍ କହୁଥିଲେ। ଗୋଟେ ଅଦ୍ଭୁତ ଘଟଣା, ଗୋଟେ ଚମତ୍କାର ଲାଗୁଛେ। ଏଇଟା କାଣା ଏ, କେନ୍ତା ଏ, କାଣା ଘଟିଛେ ବୋଲିକିରି ଦେଖୁନ୍, ଇଟା ଘିଚିଲେ ଆପଣମାନେ ଭିଡ଼ିଓ ଥି ତ ନିହାତି ଜାନିପାରିଥିବେ। ଖାଲ ଠାନୁ ପଟା ଅଡ଼ା ହେଲା, ଘିଚିଲେ ଆଉ ଇହାଦେ ବୁହି କରି ଲୋକ୍ କିନ୍ଦ୍ରଉଛନ୍ ସେ ମା ତାରିଣୀଙ୍କର ମେଲା ପାଖେ। ଇଟା ଗୋଟେ ଅଦ୍ଭୁତ ଘଟଣା। ଆମର୍ କୁତୁର୍ଲା ଗାଁକେ ଆସିଥିଲେ, ଦେଖଉଥିଲେ। ଆମେ ଇନ୍ତା ଭିଡ଼ିଓ ଆଉ ଗୋଟେ ଦେଖେଇଥିନୁ ଆଗରୁ। ଦେଖୁନ୍, ଇଟା ଯେନ୍ କିଣୁଆ ମା ବସିଛନ୍ ସେ ତାରିଣୀ ମାଙ୍କର ପୀଠରେ, ସେଠାନେ ପଟା ଖଟଟେ ଅଛେ, ତାହାକେ ଛାଟ କରି ପକେଇ ଦିଆହେଲା। ଇଆଡ଼େ କୁଲା ଫୁକୁଛନ୍, କୁଲା ଥି ଧୁକୁଛନ୍ ବୋଧହୁଏ, କାଣା ଯେ ସେଟା କି ଜାନେ। ତାରପରେ ଆଜ୍ଞା ଜଣେ ଏବେ ମନ୍ତ୍ର ତନ୍ତ୍ର କରବେ, ମନ୍ତ୍ର ଥି ଚାଉଲ ଥି ଫିକିଦେବେ ତାଙ୍କର ଦିହେଁ ବେଲେ ଫେର୍ ଛଟପଟେଇ ଯିବେ। ଏଟା କେନ୍ତା କଥା? ମାଙ୍କର ସାମ୍ନାନେ ସେ ସମାଧି ଦିଆଯାଇଥିବାର ଗୁରୁ ଦିବ୍ୟଜ୍ୟୋତି ଜାନି ଏକା ଯାଇଥିଲେ ସମାଧି। ଆସିଲେ ଆଜ୍ଞା ଆଉ ତାହାକୁ ମନ୍ତ୍ର କରବେ କି କାଣା କରବେ ଯେ। ହଁ, ଛଟପଟେଇ ଗଲେ। ଦେଖୁନ୍, ଦେଖୁନ୍, ଛଟପଟେଇ ଗଲେ। ଏଟା ଜୀବନ ପଲେଇ ଆଇଲା, ଜୀବନ ପଲେଇ ଆଇଲା। ସମସ୍ତେ ଚାପି ଚୁପିକିରି ଧରିଛନ୍। ଗୋଟେ ସମସ୍ତଙ୍କର ପ୍ରତି ଗୋଟେ ନୂଆ ଉଦ୍ଦୀପନା, ନୂଆ ଆଶା, ସବୁ ପୁରା ଯେତେ ଲୋକ୍ ଅଛନ୍ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ପୁରା କିଲ୍ଲେ ହେଇଗଲା। ତ ଆମେ ଇନ୍ତା ଭିଡ଼ିଓ ଆପଣମାନଙ୍କୁ ଦେଖାବାର୍ କେ ମାନେ ଏଇଟା କାଣା ଏ ବୋଲି ଆପଣମାନେ ଜାନବେ, କମେଣ୍ଟ କରବେ ଏଇଟା କାଣା ହେଇଥିବା, ମନ୍ତ୍ର ତନ୍ତ୍ର କି ମାଙ୍କର ଆଶୀର୍ବାଦ। ଏଟା ଦେଖୁନ୍, ପୁରା ହାତ ଗୋଡ଼ ଟାଙ୍ଗେ ଟାଙ୍ଗ ହେଇଛେ, ଡାଙ୍ଗ ହେଇଛେ, ତାହାକେ ଭାଙ୍ଗୁଛନ୍। ଗୋଡ଼ ହାତ ପୁରା ଅଣ୍ଟା ଗୋଡ଼ ମୁଠେନ୍ ହାତ ମାନେ ସବୁ ଭାଙ୍ଗି, ଦେଖୁନ୍, ଏଟା ଆଣ୍ଠୁ ଇହାଦେ ଭାଙ୍ଗଲା। ଏନ୍ତା ହିସାବେ ସେ ଛାଟ ଛାଟ ରହିଯାଇଥିଲେ, ଡାଙ୍ଗ ହେଇଯାଇଥିଲା, ଆମେ ଯେନ୍ଟା କହେସୁଁ ଆମର୍ ଭାଷାରେ ଛାଟ ଛାଟ ଡାଙ୍ଗ ହେଇଯାଇଥିଲେ। ଧୀରେ ଧୀରେ କରି ସବୁ ଘିଚି ଘିଚି ଛାଟ ବାଁକ୍ କରାଇ ଦିଆ ହଉଛେ। ଏଇଟା ଆଉ ଜଣେ ଭାଇ, ତାକର୍ ଭାଇ ଜଣେ ଯେନ୍ ଆଲପିନ୍ ମରା ହେଇଥିଲା, ସେ ଭାଇ ତାହାକୁ ଇହାଦେ ଅଣ୍ଟା ଭାଙ୍ଗବେ, ଘା କରି ଧରି ପକାଲେ ଅଣ୍ଟା ଭାଙ୍ଗିଯିବା। ତ ଏନ୍ତା ପ୍ରକାରେ ଆପଣମାନଙ୍କୁ କାଣା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବି ଏଇଟା କାଣା ଏ। ତ ଆମେ ନୂଆ କିଛି ଦେଖାବାର ଗୋଟେ ଜିନିଷଟେ କହିକିରି ଆପଣମାନଙ୍କର ସାମ୍ନାନେ ଏଇ ଭିଡ଼ିଓ ଅପଲୋଡ଼ କରିଛୁଁ। ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିନୁ, ସେଟା ଅଲଗା ଦଲ ଗୋଟେ କରିଥିଲେ, ସେଟା ବି ମା ତାରିଣୀଙ୍କର ମେଲା ଗାଁ ଗାଁ ଆସୁଛନ୍ ଆଜ୍ଞା ମାନେ। ଆଉ ଦେଖୁନ୍, ଇହାଦେ ସେ ଜିଅନ୍ତା ଦିବ୍ୟଜ୍ୟୋତି ଜାନିଙ୍କର ମୁହଁ ଦପ୍ କରି ଦିଶିଯିବା ଇଆଡ଼ୁ। ମାଙ୍କର ସ୍ନେହ ଦେଖୁନ୍ ଦିଶିଗଲା। ମାଙ୍କର ଆଶୀର୍ବାଦ, ମାଙ୍କର ଭରସା ରୁଆଚ ମଲା ଜୀବନ ଫିରି ଯାଇଛେ ବାଗିର କଥା। ଏଇଟା କାଣା ଏ ଯେ କେନ୍ତା ଏ ଯେ ଆମେ ତ କହିନି ପାରୁ। ଯେନ୍ ନିଜର ଦୁହିଁ ଆଖି ଦେଖନା। କୁର୍ଦୁ ଘଣ୍ଟା ଲାଗିଥିଲା, ଆମେ କାଟି କାଟିକିରି ଛୋଟ କରିଦେଇଛୁ ଭିଡ଼ିଓକେ। ଇଟା କ୍ରିୟା ଖାଇଥିଲେ ଇନର୍ ମା ମାନେ ଫିରାବେ, ଯେନ୍ଟାକି ମା ମାଏଟ୍‌କେ କ୍ରିୟା ଖାଇଥିଲେ ଯେ ଆମେ
ହେବା ଲାଗ। ଏଇ 5 ବର୍ଷକ ସାମ୍ନାରେ ଏଇ ପୁଅ କାଲି ରାତିରେ ମାଟି ଶପଥ କରିଥିଲା ଯେ ସେଠାକୁ ଯିବା ପୂର୍ବରୁ ମୁଁ ମାଟି ଶପଥ କରିଛି ମୋ ମାଟିକୁ ଯଦି ଛୁଇଁବ ଦେଲେ ମାଙ୍କର ଗୁରୁ ଆଜି ବା ଖାଇବାକୁ ଅନ୍ନ ମିଳିବନି ବୋଲି କହିଥିଲା।
ମାରି ଦଉଛୁ, ଫିରଲେ ଫେର୍ କ୍ରିୟା ମିଟାମୁ ବୋଲିଥିଲେ, ତ ଫିରଲେ ବେଲେ ଇହାଦେ ଚଲି ବୁଲି ପାରବାର୍ ଲାଗି ମାଟି ସେ ସମାଧି ଯାଇଥିବାର ଗୁରୁଶ୍ରୀ ଦିବ୍ୟଜ୍ୟୋତି ଜାନୀଙ୍କୁ କ୍ରିୟା ମେଟେଇ ଦେଇଛନ୍। ଏନ୍ତା
ହେଲେ ଏବେ ତାର ସେଇ ସମୟ ହେଇଗଲା।
ହିସାବେ ସେ ମା ତାରିଣୀଙ୍କର ଆବିର୍ଭାବ ଚମତ୍କାର ଭରସା ଲାଗି ରହିଛି ସମସ୍ତଙ୍କୁ।
ଏବେ ମାଟିରେ ଖାଇବ, ମାଟିରେ ବୁଲିବ। ସମସ୍ତେ ତାଳି ଆଉ ହୁଳହୁଳି ଦିଅ। କିରିୟା ପିଟିବା।
ବନେ ରଖିଥନ୍, ଉଲେ ବୁଲେ ଏତ୍କି ରଖିଥନ୍ ବୋଲି ଆଶା ରହୁଛୁ।